ମତେ ବୁଢୀ ଆଜି ଗୁହାଳ ପାଣି ପିଏଇଦେଲା ଲୋ ବୋଉ। ଏ ବୁଢୀ, ତୁ ମତେ ଚିହ୍ନିନୁ ହେଲା। ମୋ ନାଁ ହଉଛି ଚମ୍ପା। କରିଦେବି ତତେ ତ ମୁଁ କେମ୍ପା।
ଦର୍ଶକ ବନ୍ଧୁ, ନେକ୍ସଟ ଦୁଇ ଜଣ କଣ୍ଟେଷ୍ଟେଣ୍ଟ କିଏ ଆଉ ସେ କୋଉଠୁ ଆସୁଛନ୍ତି, ଆସନ୍ତୁ ଜାଣିବା।
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ। ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ତମ ନାଁ କ'ଣ?
ମୋ ନାଁ ଅନନ୍ୟା ଦାସ, ମୁଁ ଆସିଛି ବାଲେଶ୍ୱରରୁ।
ଅନନ୍ୟା ବାଲେଶ୍ୱରରୁ, ବାह, ବଢିଆ ଡ୍ରେସ୍ ପିନ୍ଧିକି ଆସୁଛ, ଶାଢ଼ୀ ପିନ୍ଧିକି ଆସୁଛ ଆଜି।
Thank you.
ମୁହଁରେ ସ୍ମାଇଲ୍। ଆଶା କରୁଛି ଆଜି ଅଡିସନକୁ କ୍ଲିୟର କରିକି ତମେ ମେଗା ଅଡିସନରେ ଟିକେଟ୍ ପାଇଯିବ। ଆଣ୍ଡ ତମ ନାଁ କ'ଣ ବ୍ରୋ?
ମୋ ନାଁ ପରମେଶ୍ୱର ନାୟକ, ମୁଁ ଆସିଛି କେଉଁଝରରୁ।
ସୋ ପ୍ରଥମେ ଅନନ୍ୟା ତମେ ଆକ୍ଟିଂ କରିବ, ତାପରେ ପରମେଶ୍ୱର ତମେ ଆକ୍ଟିଂ କରିବ। ଓକେ, ଦି ଜଣଙ୍କୁ କହୁଛି all the best.
Thank you sir.
ବୋଉ, ଏ ବୋଉ, ଆରେ ବୋଉ, ତମେ ଶୁଣ ଶୁଣ, ଆସ ଆସ, ଏଇଠିକି ଆସିଲ ଆସିଲ ଆସିଲ, ଏଇଠି ବସ, ଏଇଠି ବସ, ଏଇ ଟିକେ ଖାଲି ବସ, ମୁଁ ସାଙ୍ଗେ ସାଙ୍ଗେ ଯାଉଛି ଆଉ ସାଙ୍ଗେ ସାଙ୍ଗେ ଆସୁଛି। ଓହୋ, ଯେମିତି ଲାଗୁଛି ମୁଁ ଏଇଟା ପାଦୁକା ପିଉନି, ସ୍ୱୟଂ ଯେମିତି ଅମୃତ ମୁଁ ପାନ କରୁଛି। ଓହ, କି ଶାନ୍ତି! ଆରେ ତମେ ରେଡି ହେଇଗଲଣି? ହଉ ଠିକ ଅଛି, ଯାଅ, ବାଇ। ଏ ବୁଢୀ, ତୁ ଏଇଠି ବସିଛୁ? ଉଠ, ଉଠୁନୁ ବା। ଆଚ୍ଛା ବୁଢୀ, ମତେ ଗୋଟେ କଥା କହନି, ତୁ ଯାଇଥିଲୁ କୋଉଠି? କଣ ଗୁହାଳ? ହେ ପ୍ରଭୁ, ମୁଁ କଣ କରିବି ଲୋ ମୋ ବୋଉ? ମତେ ବୁଢୀ ଆଜି ଗୁହାଳ ପାଣି ପିଏଇଦେଲା ଲୋ ବୋଉ। ଏ ବୁଢୀ, ତୁ ମତେ ଚିହ୍ନିନୁ ହେଲା। ମୋ ନାଁ ହଉଛି ଚମ୍ପା। କରିଦେବି ତତେ ତ ମୁଁ କେମ୍ପା। କଣ କହିଲୁ? ଖାଇବୁ? ହଁ, ତୋର ଦିନ ରାତି 24 ଘଣ୍ଟା କଣ କାମ କି? ଖାଲି ତ ହଁ ହଁ ହେଇକି ଗିଳିବୁ ସବୁ କିଛି। ଏଇଠି ରହ, ମୁଁ ନେଇକି ଆସୁଛି।
Thank you. ଆସ।
ସାବଧାନ, ଏ ଗାଁ ମୁଣ୍ଡରେ କେହି ଏପଟ ସେପଟ ବୁଲିବନି, କାରଣ ଏଠି ବହୁତ ବଡ଼ କ୍ରାଇମ୍ ହେଇଯାଇଛି। ମୁଁ କିଏ? ମୁଁ ଆସିଛି ଶୀତଲ ମ୍ୟାମଙ୍କ କୁକୁଡ଼ା ହଜି ଯାଇଛି, ସେଥିପାଇଁ ମୁଁ ତାଙ୍କ କେସ୍ ସଲ୍ଭ କରିବି। ଏ ଗାଁର ଗୋଟେ ମାତ୍ର ମୁଁ ଡିଟେକ୍ଟିଭ, ଯିଏକି ସବୁ କୁକୁଡ଼ାମାନଙ୍କୁ ହିଁ ଖୋଜେ। ଏଇ, ତମେମାନେ କ'ଣ ଦେଖୁଛ ଦିଟା? ହେ, ମୋ ଆଖିକୁ ଟିକେ ଅନେଇଲ। ତମେମାନେ ଦିଟା ହିଁ ତାହେଲେ ଲାଗୁଛି ଚୋର, କାହିଁକି ନା ତମେ ଆସିଥିଲ ବୋଧେ ତାଙ୍କ ବାଡ଼ି ପଛ ଆଡ଼କୁ। ତାଙ୍କ କୁକୁଡ଼ା ଯେତେବେଳେ ଚରୁଥିଲା, ତମେ ତା ପଛରେ କାହିଁ ଗଡ଼େଇଥିଲ? ମୁଁ ସେଇଟା ଦେଖିଦେଇଥିଲି। ଯୋଉଠି ଘଟଣା ହେଇଥିଲା, ସେ ଘଟଣା ସେଠି ଗୋଟେ ନାଲି ପର ମିଳିଥିଲା, ଆଉ ତମ ଘର ପଛ ଆଡ଼େ ବି ସେଇ ସେମ୍ ନାଲି ପର ମିଳିଥିଲା। ଆଉ ସେ ନାଲି ପର ମୁଁ DNA check କରିଛି, ସେଇ ସେମ୍ କୁକୁଡ଼ା ହେଲା। ଆଉ ତମମାନଙ୍କୁ ଯୋଉ ପାଟିରୁ ଚିକେନ ବାସ୍ନା ଆସୁଛି, ସିଧା ସିଧା ଜଣା ପଡୁଛି କି ଚୋର ତ ତମେ ମାନେ ଦିଟା ହିଁ।
ଓକେ, ଏବେ ଟିକେ ଡ୍ୟାନ୍ସ ଦେଖିଦେବା ଭାଇ। Music please.
ये ବବ୍ କାଟି ବେବି ତମେ ବ୍ୟୁଟି ଲାଗୁଛ, ये ହିଲ୍ ପିନ୍ଧି ଦିଲ ମୋର ହଲେଇ ଦଉଛ। ଚିକଣ ଚିକଣ ଲାଗୁଛ, ଚିକଣ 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 ଲାଗୁଛ ଚିକଣ। କ୍ଷୀର ପିଉଛ ନା ସର ଖାଉଛ?
ଷ୍ଟାଇଲ ମାରି ସାର୍ ତମେ ଷ୍ଟାର ଲାଗୁଛ, ହିରୋ ହେଇ ହାଟ ମୋର ହଟ କରୁ।
ବେବି, ତମେ ବିୟୁଟି ଲାଗୁଛ।
ହଁ, ଷ୍ଟାଇଲ ମାରି ସାର୍ ତମେ ଷ୍ଟାର ଲାଗୁଛ।
ଆଖି ତମ କହରା, ଚାହାଣୀରେ ନଖରା,
ଭିତରଟା ଅଳିଆ, ଉପରକୁ ସୁତୁରା।
ହେଇଛି ମୁଁ ଘାଇଲା ଦେଖି ତମ ଚେହେରା।
ଧଉଳିରେ ରହୁଛ, ଗାଁ ବୋଧେ ଉତ୍ତରା।
ଫୁଲକା ଫୁଲକା ଲାଗୁଛ ଫୁଲକା, ଫୁଲକା ଫୁଲକା ଲାଗୁଛ ଫୁଲକା। ଫ୍ରୁଟ ଖାଉଛ ନା ଜୁସ୍ ପିଉଛ?
ଷ୍ଟାଇଲ ମାରି ସାର୍ ତମେ ଷ୍ଟାର ଲାଗୁଛ।
ଏ ବବ କାଟି ବେବି, ତମେ ବିୟୁଟି ଲାଗୁଛ।
ପରଫର୍ମାନ୍ସ କେମିତି ଲାଗିଲା ଆମ କଣ୍ଟେଷ୍ଟେଣ୍ଟ ମାନଙ୍କର? ସିଧାସଳଖ ଭାବରେ ଜଜେସ୍ ମାନଙ୍କୁ ପଚାରିବା ପାଇଁ ଚାହିଁବି, କ'ଣ କହିବେ?
ପରମେଶ୍ୱର ବାବୁ।
ଆଜ୍ଞା ସାର୍।
ସ୍କ୍ରିପ୍ଟଟା କରିଥିଲ, ସେଟା କୋଉଠୁ ପାଇଲ?
ସାର୍, ମୁଁ ଆଉ ମୋ ସାଙ୍ଗ ଜଣେ ଡିସ୍କସ୍ କରିଥିଲୁ।
ଦି ଜଣ ଡିସ୍କସ୍ କରି ବନେଇଥିଲ, ଭଲ ସ୍କ୍ରିପ୍ଟ।
ଆଜ୍ଞା ସାର୍।
ତାପରେ ଆମକୁ ଚୋର କରିଦେଲ।
ସରି ସାର୍।
ନା, ସରି ନୁହେଁ ଯେ, ଏଇଠି ମାନେ ତମେ ମାନେ ଆଗରୁ ଜାଣିଥିଲ ଯେ ଏ ଦି ଜଣ ବଇଥିବେ, ମୁଁ ଚୋର କହିବି ତାଙ୍କୁ?
ସାର୍, ଆଗରୁ ଅଡ଼ିସନ୍ ଦେଖିଛି।
ଆଚ୍ଛା, ହଉ, ଠିକ୍ ଅଛି। ନାଇଁ, ଆମେ ମନ ଦୁଃଖ ହେଇନି, ଅଭିନୟ ତମେ କରୁଛ, ଠିକ୍ ଅଛି, କିନ୍ତୁ କ'ଣ କହିଲ, ତମ ସାଙ୍ଗ ଆଉ ତମେ ଦି ଜଣ ଗୋଟେ ରୁମ୍ରେ ମୁଢ଼ି ଫୁଡ଼ି ଚଣା ପାଣି ଖାଇକିରି ଯେମିତି ଡାଇଲଗ୍ କୁହ, ସେଇଟା ଏମିତି ଏଠି କହିଲ। ମୁଡ୍ ନାହିଁ, ତା ବାଟରେ ଯାଉଛି, କୁଆଡ଼େ ବୁଲୁଛ? ମୋତେ ଲାଗିଲା ଯେ ତମେ ଘର ଭିତରେ ଏକୁଟିଆ ଅଛ, ଡାଇଲଗ୍ ମୁଖସ୍ଥ କରୁଛ। ଆଉ କୁକୁଡ଼ା ଚୋରି ହେଲା, ଆଉ ଆମେ ଚୋରି କରୁଛୁ, ଆଉ ଶୀତଲ କୁକୁଡ଼ା ହେଲା, ଆଉ ଇଏ କରି ତାପରେ ଡାଇଲଗଟା ମନେ ପଡ଼ିଲାନି।
ସେ କହିଲେ ଶୀତଲଙ୍କ କୁକୁଡ଼ା ଆମେ ଦି ଜଣ ଚୋରି କରିଦେଇଛୁ।
ହଁ, ଶୀତଲଙ୍କ କୁକୁଡ଼ା।
ଶୀତଲଙ୍କ କୁକୁଡ଼ା ତମେ ଦେଖିଛ?
ଭାବି ଦେଇଥିଲି।
ଆଚ୍ଛା, ତମ ଭାବନାରେ କେମିତି ଶୀତଲଙ୍କ କୁକୁଡ଼ା ଆଇଲା?
ଭାବି ଦେଇଥିଲ? ତୁ ଶୀତଲ କୁକୁଡ଼ା ଆସିଲା, ତୁ ଶୀତଲ ହଂସ କହିଥାନ୍ତୁ, ପାଳିଥିବ ସିଏ।
ଶୀତଲଙ୍କ ମନଟା କହିଥାନ୍ତ, ତାଙ୍କ ହୃଦୟଟା କହିଥାନ୍ତ, ଡାଇରେକ୍ଟ କୁକୁଡ଼ା।
କୁକୁଡ଼ା।
ଏବେକା ଜେନେରେସନ ସାର୍ କୁକୁଡ଼ା ହିଁ
ହେଲା।
ଏବେକା
ପପୁଲାରିଟିରେ ଅଛି।
ଏଇ ଆସିଲା ଲାଇନ୍।
ସେ କହିଲେ କି ଶୀତଲ ଆନିମଲ୍ସ ମାନଙ୍କୁ ଭଲ ପାଏ, ତ ସେଥିପାଇଁ ତାର ଯୋଉ ପାଳିଛି କୁକୁଡ଼ା ତାକୁ ଚୋରି କରିଦେଇଛନ୍ତି।
ତାପରେ ଶୀତଲ ଆମିଷ ଖାଏନି, ସିଏ ନିରାମିଷାଶୀ ପ୍ରାଣୀ ହେଇକି ସେ କୁକୁଡ଼ା ପାଳିଥିଲା ଅଣ୍ଡା ଖାଇବାକୁ।
ସାର୍, ପସନ୍ଦ ନା ଗୋଟେ।
ହଉ ଦେ, ଠିକ୍ ଅଛି, କିନ୍ତୁ ଏଇଆ ହେଲା କ'ଣ କହିଲ, ଏଇଠି ବି ତମେ ଆକ୍ଟ କଲ, ଧ୍ୟାନ ନାହିଁ, କ'ଣ ଗୋଟେ ଡାଇଲଗ୍ କହିବ କହିବନି, ଇଚ୍ଛା ହେଉଥିଲା ମଝିରେ ବନ୍ଦ କରି ପଳେଇବି କି ଆଉ ଏମିତି ହେଇ କଲ। ଠିକ୍ ଅଛି, ମୁଁ କହୁନି ତମର ଏଇଟା ପ୍ରଥମ ପ୍ରୟାସ ନା ଆଗରୁ ଚେଷ୍ଟା କରିଛ?
ନା ସାର୍, ଏଇଟା ମୋର ଫାଷ୍ଟ।
ଆଚ୍ଛା, ହଉ, ଠିକ୍ ଅଛି। ଆଉ ଟିକେ ଭଲ ହେଇକି ବଢ଼ିଆ ସ୍କ୍ରିପ୍ଟଟା ଲେଖିଥିଲ। ମୁଁ ତମର ଯେଉଁ ସ୍କ୍ରିପ୍ଟ ତମେ ଲେଖିଥିବ କି ସିଏ ଲେଖିଥିବ କି ଦୁଇ ଜଣ ମିଶିକି ଲେଖିଥିବ, ଭଲ ସ୍କ୍ରିପ୍ଟଟା। ତାକୁ ଆଉ ଥରେ ଟିକେ ବନେଇ ଚୁନେଇକି କହିଥିଲେ, ଆକ୍ଟିଂ କରିକି କହିଥିଲେ ହେଇଥାନ୍ତା, ବୁଝିଲ କି?
ଆଉ ଡାନ୍ସ?
ହଁ, ତମ ପ୍ରାକ୍ଟିସ୍ ଆଉ ଡ୍ୟାନ୍ସ ତ ଭାଇ ମାନିବାକୁ ପଡ଼ିବ ତମକୁ। ହେଲା।
Thank you sir.
ହଁ, ଲୋଭରୁ ଆଣ୍ଠେଇ ଯିବ ତମ ଗୋଟେ ତଳେ।
Thank you କହୁଛ।
ସାର୍, ନାଚିବା।
ତେଣୁ ଠିକ୍ ଅଛି, ତମେ ଗୋଟେ ଖୁସି ବାସିରେ କଲ, ଏଇଠି ବି ଗୋଟେ ଖୁସି ବାସିରେ ହେଲା। ଆମେ ବି ସେମିତି ଖୁସି ବାସିରେ କହୁଛି ଯେ ଏ ଖୁସି ତମର ଆଜି ପାଇଁ ନାହିଁ, ଏ ଖୁସି ଆଉ ଗୋଟେ ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ହେଲା ଅନନ୍ୟା?
ଆଜ୍ଞା ସାର୍।
ତମେ ଆସିଥିଲ ଆଗରୁ? ତମର ଆମର ଭେଟ ହେଇଥିଲା?
ସିଜନ୍ 4ରେ ଆସିଥିଲି ମୁଁ।
ଆସି କ'ଣ ହେଇଥିଲା, କେତେ ବାଟ ଯାଇଥିଲ?
ମେଗା ଅଡ଼ିସନରୁ କଟି ଯାଇଥିଲି।
ତ କ'ଣ ଚାହୁଁଛ?
ଆପଣମାନେ ଯାହା ଡିସାଇଡ୍ କରିବେ।
ଆମେ ଯାହା ଡିସାଇଡ୍ କରିବୁ ହବ, ହେଇପାରିବ। ଏବେ ଯଦି ମୁଁ ତମକୁ ୱିନର କରିଦେଇ କାଲି ଶୋ ଅଫ୍ କରିଦେବି, କ'ଣ ହବ? ଖୁସି ତମେ?
ୱିନର ହେଲେ କିଏ ନ ଖୁସି ହୁଏ? ସମସ୍ତେ ଖୁସି ହୁଅନ୍ତି।
ତମେ ଚାହୁଁଛ ଏତେ ଲୋକଙ୍କର ଯେ ପରିଶ୍ରମ ଅଛି, ଏତେ ପିଲାମାନେ ସବୁ ଯେ କିଛି ଆଗେ ଆରମ୍ଭ ହେଇଛି, ଏବେ ଅଡ଼ିସନ୍ ରାଉଣ୍ଡ ଆହୁରି ଅଛି।
ସେଇଟା ଆପଣଙ୍କ ହାତରେ ଡିପେଣ୍ଡ କରେ କି ଆପଣ କାହାକୁ ସିଲେକ୍ଟ କରିବେ, କିଏ ଭଲ ଆକ୍ଟିଂ କରୁଛି, ଡ୍ୟାନ୍ସ।
ତମେ ସମସ୍ତଙ୍କ ପାଇଁ ସ୍ୱାର୍ଥପର ହେଇପାରିବ?
ନା, ସ୍ୱାର୍ଥପର ସେମିତି କିଛି ନୁହେଁ।
ଆଚ୍ଛା ହଉ, ତମେ ଚେଷ୍ଟା କରିଛ ନାଚରେ, ତ ଆହୁରି ବହୁତ କିଛି କରିବାକୁ ପଡ଼ିବ।
ଆକ୍ଟିଂରେ ବି ଆହୁରି କିଛି କରିବାକୁ ପଡ଼ିବ, କିନ୍ତୁ ଆକ୍ଟିଂ ଠାରୁ ନାଚରେ ବହୁତ କିଛି ତୁମକୁ କରିବାକୁ ପଡ଼ିବ। ଓକେ, ଠିକ୍ ଅଛି, ଆମେ ତୁମକୁ ନେକ୍ସଟ ରାଉଣ୍ଡକୁ ଯିବାକୁ ଦେଉଛୁ, ପଳେଇ ଆସ।
କଂଗ୍ରାଚୁଲେସନ, ଦୌଡ଼ିକି ଯାଅ।
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ସୋ ଅନନ୍ୟା, ତମକୁ ବହୁତ ବହୁତ ଶୁଭେଚ୍ଛା ଆଉ ଅଭିନନ୍ଦନ, କାହିଁକି ନା ତମକୁ ମିଳିଯାଇଛି ଟିକେଟ ଟୁ ମେଗା ଅଡିସନ। ତମେ ଖୁସି ନା ଦୁଃଖୀ?
ଖୁସି ଅଛି, ପୁଣି ମେଗା ଅଡ଼ିସନ୍ ପାଇଁ ବି ପୁଣି ପ୍ରିପେୟାର ହେବାର ଅଛି।
ତା ପାଇଁ କେମିତି ପରିଶ୍ରମ କରିବ ତମେ?
ବହୁତ ପରିଶ୍ରମ କରିବି।
ରାତି ଦିନ ଏକ କରିଦବ?
ଆଜ୍ଞା।
ଲାଗୁଛି ମେଗା ଅଡିସନକୁ କ୍ଲିୟର କରିକି ବି ଆହୁରି ଆଗକୁ ଯାଇପାରିବ?
ହଁ, ସେମିତି ପରିଶ୍ରମ କରିବି।
ଅଲ୍ the best ତମକୁ କହିବା ପାଇଁ ଚାହିଁବି। ପୁଣି ଥରେ କଂଗ୍ରାଚୁଲେସନ ଆଉ ମେଗା ଅଡିସନରେ ବହୁତ ବଢ଼ିଆ କର।
Thank you.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।